ରାଜଧାନୀର ୨୬ଟି ମଲ୍, ଜୁଏଲାରୀ ସପ୍ ଏବଂ ହୋଟେଲକୁ ଅଗ୍ନିଶମ ବିଭାଗର ନୋଟିସ୍। ୨ ମାସ ମଧ୍ୟରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ନଚେତ୍ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗ କଡ଼ା ଚେତାବନୀ ଦେଇଛି। ନୋଟିସ୍ ହୋଇଥିବା ମଲ୍, ଜୁଏଲାରୀ ସପ୍ ଏବଂ ହୋଟେଲଗୁଡ଼ିକରେ ଫାୟାର ଏନ୍ଓସି ନଥିବା ଅଗ୍ନିଶମ ବିଭାଗ କହିଛି। ଏଭଳି ନୋଟିସ୍ ପରେ ଏସବୁ ପ୍ରତିଷ୍ଠାନ ମଧ୍ୟରେ ଛନକା ପଶିଯାଇଛି।
ପୁରା ଆକ୍ସନ ମୋଡ୍ରେ ଅଗ୍ନିଶମ ବିଭାଗ। ବେସମେଣ୍ଟ ସିଲ୍ ପରେ ଏବେ ୨୬ଟି ମଲ୍, ଜୁଏଲାରୀ ସପ୍ ଓ ହୋଟେଲକୁ ଟାର୍ଗେଟ। ୨ ମାସର ଡେଡଲାଇନ୍, ନଚେତ୍ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ଫାୟାର ସର୍ଭିସ ରୁଲ୍ ଅନୁଯାୟୀ ଏସବୁ ମଲ୍ ଓ ହୋଟେଲଗୁଡ଼ିକରେ ନାହିଁ ପର୍ଯ୍ୟାପ୍ତ ଅଗ୍ନି ନିର୍ବାପକ ବ୍ୟବସ୍ଥା, ଯାହାଫଳରେ ନୋଟିସ୍ ଜାରି କରିଛି ଅଗ୍ନିଶମ ବିଭାଗ। ଲୋକଙ୍କ ଧନଜୀବନ ପାଇଁ ଏସବୁ ବିପଦପୂର୍ଣ୍ଣ। କେଉଁ ମଲ୍, ଜୁଏଲାରୀ ସପ୍ ଓ ହୋଟେଲର କି କି କମି ରହିଛି ତାହାକୁ ନିର୍ଦ୍ଦିଷ୍ଟ ତାଲିକା କରି ନୋଟିସ୍ରେ ଦର୍ଶାଯାଇଛି। ୨ ମାସ ଭିତରେ ଏସବୁ ତ୍ରୁଟି ପୂରଣ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯଦି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଗାଇଡଲାଇନ୍ ଅନୁଯାୟୀ ଅଗ୍ନି ନିର୍ବାପକ ବ୍ୟବସ୍ଥା ନ ନେବେ, ତେବେ ପୁଣି ଥରେ ରେଡ୍ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଦିନ ଯୋଉ ଇନ୍ସପେକ୍ସନ ହେଇଥିଲା ନା ସବୁ ମଲ୍ ଆଉ ଜୁଏଲାରୀ ଦୋକାନ ସବୁ, ତାର ଯୋଉ ଡେଫିସିଏନ୍ସି ସର୍ଟଫଲ୍ ପାଇଲୁ, ସେଇଟାର ନୋଟିସ୍ ଇସ୍ୟୁ ହଉଛି ଯେ 2 ମାସ ଭିତରେ ସେ ଡେଫିସିଏନ୍ସି ଏବଂ ସର୍ଟଫଲକୁ ଠିକ କରିବେ। ଆଉ ତାପରେ 2 ମାସ ପରେ ଆଉ ଗୋଟେ ଇନ୍ସପେକ୍ସନ ହବ। ଇନ୍ସପେକ୍ସନ ପରେ ଯଦି ସାଟିସ୍ଫାକ୍ଟୋରି ନ ହବ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହବ ଆଉ।
ଡେଡଲାଇନ୍ ଆକାରରେ ନୋଟିସ୍ ପାଇବା ପରେ ମଲ୍, ହୋଟେଲ କର୍ତ୍ତୃପକ୍ଷ ଏବେ ଅଡୁଆରେ। ୨ ମାସ ମଧ୍ୟରେ ଗାଇଡଲାଇନ୍ ଅନୁଯାୟୀ ନିଆଁ ଲିଭା ବ୍ୟବସ୍ଥା କରିପାରିବେ ତ, ସେ ନେଇ ଚିନ୍ତାରେ। ନିକଟରେ ୩ଟି ହୋଟେଲର ବେସମେଣ୍ଟକୁ ଅଗ୍ନିଶମ କର୍ତ୍ତୃପକ୍ଷ ସିଲ୍ କରିଥିବାରୁ ଏହି ନୋଟିସ୍କୁ ହାଲକା ଭାବେ ବି ଗ୍ରହଣ କରିପାରୁନାହାନ୍ତି ମଲ୍, ଜୁଏଲାରୀ ଓ ହୋଟେଲ କର୍ତ୍ତୃପକ୍ଷ।
हमारे को तो फायर के लिए तो भी हमें तो सेफ्टी सिस्टम है, तो हमें तो बनाने के लिए तो हमें नोटिस दे दिया था, तो टाइम पीरियड है, हमें तो इसका पहले तो हमें तो ये काम पूरा तो करेंगे।
ଏବେ ପୁଣି କିଛି ଆଡ଼ିସନାଲ୍ ସେମାନେ ହେଉଛି ମେଜର୍ସ କହୁଛନ୍ତି। ତାପରେ ସେମାନେ 2 ମନ୍ଥସ୍ ଆମକୁ ଟାଇମ୍ ଦେଇଛନ୍ତି। 2 ମନ୍ଥସ୍ ଭିତରେ ଆମେ କଲେ ପୁଣି ସେ ଆମକୁ ଦେବେ।
ଆପଣ କେତେ ବର୍ଷ ପରେ ଏନ୍ଓସି ପୁଣି ଆପ୍ଲାଏ କଲେ?
ନା, ଆମର ପିରିୟଡ଼ିକାଲି, ମୁଁ ଏକ୍ଜାକ୍ଟଲି ଟାଇମ୍ ତ ମୋର ମନେ ନାହିଁ ଏବେ। ସେଇଟା ଆମର ମାନେ HR department ଦେଖେ। ମୁଁ ଏକ୍ଜାକ୍ଟଲି ଟାଇମ୍ ମୋର ମନେ ନାହିଁ।
ଏବେ ନୋଟିସ୍, ନିୟମ ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଆକ୍ସନ ମୋଡ୍ରେ ଥିବା ଅଗ୍ନିଶମ ବିଭାଗ ଏବେ ଚର୍ଚ୍ଚାରେ।